ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ଜୀବନର ଅଧାରୁ ଅଧିକ ସମୟ ଦେଇଦେଇଛନ୍ତି ଅଭିନୟ ପାଇଁ, ନାଟକ ପାଇଁ ଏବଂ ମଞ୍ଚ ନାଟକ ସହ ଯାତ୍ରା ନାଟକରେ ମଧ୍ୟ ଅଭିନୟ କରିଛନ୍ତି। ପ୍ରାୟ 30 ବର୍ଷ ଧରି ସେବେକାର ଯାତ୍ରା ଦଳଗୁଡ଼ିକରେ ଥିଲେ ଏବଂ ଯେଉଁ ବେଣୀରାମପୁର ଭଳି ଅପେରାକୁ ଆପଣ ଦେଖିଛନ୍ତି, ସେତେବେଳେ ତାଙ୍କୁ ଦେଖିଥିଲେ। ଝିଅ ଭୂମିକାର ତାଙ୍କ ଅଭିନୟର ଯାତ୍ରା ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ସୋସିଆଲ ମେସେଜ କରିବା ପାଇଁ ବିଭିନ୍ନ ଗାଁ ଗାଁ ବୁଲି ସେ ମେସେଜ ମଧ୍ୟ ପଦାର୍ପଣ କରୁଛନ୍ତି।
ନାଟ୍ୟ ଅଭିନୟ କଥା ହଉ, ପୌରାଣିକ ହଉ, ସାମାଜିକ ହଉ, ଐତିହାସିକ ହଉ ବା ଯାତ୍ରାରେ ହଉ, ଏସବୁ ବାଦେ ସେ ପାଇକ ଆଖଡ଼ା ମଧ୍ୟ କରିଛନ୍ତି, ତାର ଗୁରୁ ମଧ୍ୟ ସେ। ଏବଂ ଆଜି ସେ ସମାଜ ପାଇଁ କିଛି କରିବାକୁ ଚେଷ୍ଟା କରିଛନ୍ତି ନିଜ ଅଭିନୟ ମାଧ୍ୟମରେ, ନିଜ ପାଇକ ଆଖଡ଼ା ମାଧ୍ୟମରେ, ନିଜ ପିଲାମାନଙ୍କ ସହିତ। ଜୀବନର ଏତେ ବର୍ଷ ସଂଘର୍ଷ ପରେ ପ୍ରକୃତରେ ସେ କଳାକାରର ଦୁଃଖ କିଛି ରହିଯାଇଛି ନା କଳାକାର ଆଜି ସନ୍ତୁଷ୍ଟ ଅଛି?
ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଉପାୟନ ଭାବରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସମ୍ମାନିତ ମଧ୍ୟ କରାଯାଇଛି। ତଥାପି କେଉଁଠି ହଜିଯାଇଛନ୍ତି, ବଣମଲ୍ଲୀ ବର୍ଣ୍ଣରେ ରହିଗଲା ଭଳି ଲାଗନ୍ତି। ଆଜି ପ୍ରାୟ 20ଟି ଜିଲ୍ଲାରେ ସେ ବୁଲି ବୁଲି କେତେବେଳେ ବିଭିନ୍ନ ମେସେଜ, ସୋସିଆଲ ମେସେଜ ଗୁଡ଼ିକ ମଧ୍ୟ ଦେଇଛନ୍ତି ଏବଂ ନିଜର ଏକ ଅନୁଷ୍ଠାନ ମଧ୍ୟ ଗଢ଼ି ତୋଳିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ମଞ୍ଚ ନାଟକ ଓ ଯାତ୍ରା ନାଟକ ଅଭିନେତା, ନିର୍ଦ୍ଦେଶକ ତଥା ପାଇକ ଆଖଡ଼ାର ଗୁରୁ ଆଜି ଆମ ସହିତ ଅଛନ୍ତି ଶ୍ରୀ ଗୋଲେକ ଜୟସିଂ ମହୋଦୟ। ନମସ୍କାର।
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 କେମିତି ଅଛନ୍ତି?
ହଁ, ଏବେ ଠିକ୍ ଅଛି।
କେହି ଆପଣଙ୍କୁ ଓଡ଼ିଆ ବୋଲି ଭାବୁନଥିବେ, ସମସ୍ତେ ପଞ୍ଜାବୀ ବୋଲି ଭାବୁଥିବେ।
ପ୍ରାୟ ଚାଚାଜୀ ଡାକନ୍ତି ଏ ଡ୍ରେସ୍ରେ।
ଆକ୍ଚୁଆଲି କ'ଣ ଓଡ଼ିଆ ତ, କିନ୍ତୁ ସିଂ ଟାଇଟଲ ଲାଗିଯାଉଛି ବୋଲି ଲୋକ ଭାବୁଥିବେ।
ନିଶ୍ଚିତ ଓଡ଼ିଆ। ସିଂ ଟାଇଟେଲ ଆମର ପୂର୍ବରେ କୁଜଙ୍ଗର, ଆମ ଓଡ଼ିଶାରେ ଯେତେ ରାଜା ଥିଲେ, ଷେଣ୍ଢ ଉପାଧି କେହି ରାଜାଙ୍କର ନଥିଲା। ତେଣୁ କୁଜଙ୍ଗ ରାଜାଙ୍କର ଷେଣ୍ଢ ଉପାଧି ଥିଲା। ସେ ଷେଣ୍ଢ ଉପାଧି ସେଇ ରାଜାଙ୍କ ପାଖରେ ଆମର ପୂର୍ବଜମାନେ ଚାକିରି କରୁଥିଲେ। ମୋର ଥିଲା ବାରିକ ଟାଇଟେଲ।
ଆଚ୍ଛା,
ଆଉ ଆମର ପୂର୍ବପୁରୁଷମାନେ କହନ୍ତି, ମୋର ଅଜାଙ୍କ ବାପା ଅଣଅଜା, ସେମାନେ କାଶୀନାଥ ବାରିକ ଥିଲେ। ସେ ରାଜାଙ୍କ ବିଜେ ବେଳେ ଗୋଟେ ବଡ଼ କାହାଳି ଯେଉଁଟା ବାଜେ, ରାଜା ବିଜେ କାହାଳି, ସେ ବିଜେ କାହାଳିଟା ବଜାଉଥିଲେ। ସେଇ ରାଜାଙ୍କ କତିରୁ ଆଣିକିରି ତ ତାଙ୍କର ପିଲା ଛୁଆ ଚଳାଉଥିଲେ। ତେଣୁ ସେଥିପାଇଁ ସେଇଠି ରାଜା ତାକୁ ଉପାଧି ଦେଇଥିଲେ ଜୟସିଂହ ଟାଇଟେଲ।
ଏବଂ ସେ ଜୟସିଂ ଆପଣଙ୍କର ଜୟକାର କରୁଛନ୍ତି।
ଆଜ୍ଞା।
ପାରାଦୀପ ଗଢ଼ି ତୋଳିବା ଆପଣ ଦେଖିଛନ୍ତି।
ଆଜ୍ଞା।
ପାରାଦୀପରେ ଆପଣ ଚାକିରି କରୁଥିଲେ 90 ଟଙ୍କାରେ ଚାକିରି, କିନ୍ତୁ 60 ଟଙ୍କା ଦରମାରେ ଆପଣ ଯାତ୍ରାକୁ ପଳେଇଲେ, ଏହା ଠିକ୍?
ଆଜ୍ଞା। ନିଶ୍ଚିତ, କାରଣ କଳା ତ କଳା ଯାହା ଦେହରେ ଅଛି ସେ କୌଣସି ପ୍ରକାର ବାହାରିବ। ତେଣୁ ମୁଁ କଳାକୁ ଆକ୍ଟିଭ କେମିତି ହେଲି ନା, ଯେଉଁ 90 ଟଙ୍କା ଚାକିରି କରୁଥିଲି ସେତେବେଳେ ଯେଉଁ ଡ୍ରାମା ମାନେ ହେଉଥିଲା ସେଇ ପାରାଦ୍ୱୀପରେ, ମୁଁ ହିରୋଇନ୍ ରୋଲ୍ ସବୁ ମୁଁ କରୁଥିଲି। କରିକିରି ଯେତେବେଳେ ପ୍ରଶଂସିତ ହେଉଛି, ସେତେବେଳେ କଳା ବୋଧେ ମୋର ମୁଁ କିଛି ଜାଣିଗଲେଣି ବୋଲି, ଅଧିକା ଜାଣିଗଲେଣି ବୋଲି ମନେ ମନେ ଭାବୁଛି, ସମସ୍ତେ ପ୍ରଶଂସା କରିକୁ ଶୁଣି। ସେତେବେଳେ ଗୋଟେ ଛୋଟ ଦଳ ଆସିଲା। ସେ ଦଳକୁ ମୁଁ ଦେଖିଲି ମୋ ବୟସର ସବୁ ଆର୍ଟିଷ୍ଟ, ମେଲ୍ ଫିମେଲ୍, ସେ ବୁଢ଼ା ରୋଲ୍ ବି କରୁଛନ୍ତି। ତେଣୁ ମୋତେ ଭଲ ଲାଗିଲା, ଏଇ ଛୋଟ ପିଲାଙ୍କ ସାଙ୍ଗରେ ମିଶିଗଲେ ବୋଧେ ଭଲ ହେବ, ଏମିତି ଭାବିକିରି।
କେତେ ବୟସ ହେଇଥିଲା ସେତେବେଳେ?
ସେତେବେଳେ ହେଇଥିଲା ହାରାହାରି 18-20 ଏମିତି ହେଇଗଲାଣି।
ଆଚ୍ଛା, ଗାଁରେ ଆପଣ ଥିଲେ, କେତେ ଭାଇ ଭଉଣୀ?
ମୋର 3 ଭାଇ ଆମେ, ଗୋଟିଏ ଭଉଣୀ।
ରାଜ ପରିବାର ସହିତ ଯୋଡ଼ି ହେଇଥିଲେ ଯେହେତୁ ବହୁତ ଅଚଳାଚଳ ସମ୍ପତ୍ତି ଥିବ ତ ଆପଣଙ୍କର?
ନାଇଁ, ସମ୍ପତ୍ତି ଆମର ଘରେ ରାଜାଙ୍କ ପାଖରେ ଯେଉଁମାନେ କାଗଜ କଲମ କରୁଥିଲେ, ଲେଖାପଢ଼ା, ସେମାନେ ଜାଗା ସବୁ ନେଇଯାଇଛନ୍ତି। ଆମର ରହୁଥିଲେ କେଉଁଠି? ଆମର ତ ରାଜାଙ୍କ ଦରବାରରେ ରହୁଥିଲେ। ସେମାନଙ୍କ କାଗଜପତ୍ର ଏମିତି ଶିକ୍ଷାଗତ ଯୋଗ୍ୟତା ନଥିଲା, ସେମାନେ ବେଶୀ କିଛି କରିପାରିନାହାନ୍ତି। ତଥାପି ଯେତିକି ଅଛି ଚଳୁଛି।
ତେବେ ଚଳୁଥିଲେ କେମିତି ପିଲାଦିନଟା?
ଆଚ୍ଛା,
ପିଲାଦିନ ଭାରି ଅଭାବରେ ଥିଲି, କାରଣ ମୋର ବାପା ହେଉଛନ୍ତି, ଯେତେବେଳେ ମୁଁ 3 ଟଙ୍କାରେ ଚାକିରି କରୁଥିଲି, ସେତେବେଳେ 2 ଟଙ୍କା ମଜୁରୀ ଥିଲା।
ଆଚ୍ଛା,
ତେଣୁ 2 ଟଙ୍କା ମଜୁରୀରେ ଆମ ପରିବାର 4-5 ଜଣଙ୍କୁ ବାପା ଚଳେଇବା କଷ୍ଟ ଥିଲା।
ଆପଣ ବଡ଼ ପୁଅ ସାର୍ ଥିଲେ ନା?
ହଁ, ମୁଁ ବଡ଼।
ସେଇଥିପାଇଁ ଚାକିରି କରିବାକୁ ଗଲେ କି?
ହଁ,
ବିଲରେ ବି ମୂଲ ଖଟିଛନ୍ତି ଆପଣ କୁଆଡ଼େ?
ନିଶ୍ଚିତ।
ସାର୍ ସେଇଥିପାଇଁ ପଢ଼ା ଅଧାରୁ ଚତୁର୍ଥ ଶ୍ରେଣୀ ପରେ ଆଉ ପଢ଼ିଲେନି?
ନା, ବାଧ୍ୟ ହେଲି ବାପାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ।
ତାପରେ ଯେତେବେଳେ ଚାକିରି ଛାଡ଼ିକି ଆପଣ 60 ଟଙ୍କାରେ ଯାତ୍ରା ଯିବେ ବୋଲି ଭାବିଲେ, ଘରେ କ'ଣ ସହଯୋଗ କରିଥିବେ?
ନାଇଁ, ଘରକୁ ମୁଁ ସେ ଖବର ଦେଇଥିଲେ। ଘରେ ମୂଳରୁ ବାପା ବିରୋଧ କରୁଥିଲେ କଳାକାର ହେବା ପାଇଁ।
ଆଜ୍ଞା,
ତେଣୁ ସେମାନେ ମନା କରିଦେବେ ବୋଲି ମୁଁ ତାଙ୍କୁ ନ କହିକିରି ପଳେଇଥିଲି।
ଝିଅ ଚରିତ୍ର କଲେ ତ ବହୁତ ଗୁଡ଼େ ଟାହି ଟାପରା ବି ଶୁଣିବାକୁ ମିଳେ ଆଜ୍ଞା।
ନାଇଁ, ସେତେବେଳେ ତ ଝିଅ ନଥିଲେ ଅପେରା ଜଗତରେ, କେବଳ ଆମେ ପୁଅ ପିଲା ଝିଅ ରୋଲ୍ କରିଥାଉ। ଆଉ ମୋତେ କେହି କେହି କେଉଁଠି ପଚରାଯାଏ ଏତେ କ'ଣ କେମିତି ରୋଲ୍ କର। ମୋତେ ଯେତେବେଳେ ଆର୍ତ୍ତବନ୍ଧୁ ରାଉତରାୟ ଆମ ବେଣୀରାମପୁରକୁ ଗଲି,
ପ୍ରଥମ ଯାତ୍ରା ଦଳ କ'ଣ ଥିଲା?
ଥିଲା ସ୍ୱପ୍ନେଶ୍ୱର ଅପେରା, ଆଳି ଗୋପୀନାଥପୁର ଶାସନ।
ଯେହେତୁ ଅଭିନୟ କରିବାର ନିଶା ଥିଲା, ପଳେଇଲେ କମ ଦରମାରେ ବି।
ନିଶ୍ଚିତ।
ଆପଣ କହିଲେନି ମୁଁ ଏଠି 90 ଟଙ୍କା ପାଉଛି ଆଉ ଏଠି ବି 90 ଟଙ୍କା ହିଁ ମୋତେ ଦିଅନ୍ତୁ ବୋଲି?
ସେ ଚିନ୍ତାଧାରା ମୋର ଆସିଲାନି, କାହିଁକି ନା କେବଳ କଳା ପ୍ରେମୀ ସକାଶେ, କଳା ଯେ ଦେହରେ ଅଛି ମୁଁ କଳାକାରଟିଏ ହେବି, ଏମିତି ଆପ୍ରାଣ ଚେଷ୍ଟା, ପ୍ରଗାଢ଼ ଚେଷ୍ଟା ଥିଲା।
ସେତେବେଳେ ତ କଳାକାର ହେଲେ ବି ଲାଇଟ୍ ବୋହିବାକୁ ପଡୁଥିଲା, ପେଟି ବୋହିବାକୁ ପଡୁଥିଲା।
ସବୁ ଆମେ ନିଜେ ନିଜେ ନେଇକରି ଗାଡ଼ିରେ ଲୋଡ଼ କରିବୁ। ଆଉ ମୋ ବେଳରେ ଗାଡ଼ି ବି ନଥିଲା, ଆମେ ଶଗଡ଼ରେ ନଦିକିରି ଇଏ ଗାଁରେ ଆଜି, ସେ ଗାଁରେ କାଲି। 7 ଟଙ୍କା 8 ଟଙ୍କା ହେଉଛି ଆମର ପାରିଶ୍ରମିକ ରାତିକ।
କିନ୍ତୁ ସେଠିକି ଯାଇକି କିଛି ଭିନ୍ନ ହିଁ କଥା ଥିଲା, କାହିଁକିନା ଆପଣଙ୍କୁ ସେଠି ଆପଣ ଯୋଉ ଭାବିଥିଲେ 60 ଟଙ୍କା ଯାଇକି ଅଲଗା କିଛି କରିବି, ପୁରା ଜିରୋରୁ ଆରମ୍ଭ କରିଥିଲେ ସେଠି ଯାଇକି,
ହଁ, ମୁଁ ଯେତେବେଳେ ଭାବି ନେଇଥିଲି ଡ୍ରାମାରେ ହିରୋଇନ ରୋଲରେ ସମସ୍ତେ ପ୍ରଶଂସା କଲେ, ମୁଁ ଭାବିଲି ବହୁତ ହେଇଗଲାଣି ବୋଧେ, ମୁଁ ଭଲ କଳାକାର ହେଇଗଲିଣି ବୋଧେ।
ସେଠି ବି ଯାଇକି ଗୋଟେ ବଡ଼ ରୋଲ ମିଳିବ।
ତେଣୁ ମୁଁ ଯାତ୍ରାକୁ ଗଲି। ଯାତ୍ରାରେ କହିଲେ ତମେ ଯେତିକି କରିଛ ସେ ଯାତ୍ରା ପାଇଁ କିଛି ନୁହେଁ, ସେ ଆରମ୍ଭ କର ମୂଳରୁ। ମୋତେ ଏକ
ସେ ଭୁଲ ଡିସିସନ ଥିଲା କି ସେଟା ଆପଣଙ୍କ ଲାଇଫର?
ନାଇଁ, ଭୁଲ ନଥିଲା ତ। ମୁଁ ତ ସେ ଯେଉଁ ଡାଇରେକ୍ସନ୍ କଲେ ସେ ଡାଇରେକ୍ସନ୍ ଗ୍ରହଣ କରିକିରି ଗୋଟିଏ ଥର ମୁଁ ଷ୍ଟ୍ରକ୍ଚର ହେଲି। ଆମ ମାଲିକ ଆଉ ମାଷ୍ଟର ସିଏ ନିଜେ ହାରମୋନିୟମ ଆଉ କର୍ନେଟ୍ ଇଏ ଦୁଇଟା ପାଇଁ ତିନିଟା ହାତ ଦରକାର, କିନ୍ତୁ ସେ ଗୋଟିଏ ମଣିଷ ତାକୁ ବଜେଇକିରି ଯାତ୍ରା କରିପାରନ୍ତି। ଦକ୍ଷ ଗୁରୁ ପଞ୍ଚାନନ ପ୍ରଧାନ, ଗୋପୀନାଥପୁର।
ଆଜ୍ଞା, ସେଠି କେତେ ବର୍ଷ ରହିଲେ?
ସେଠି ଗୋଟେ ଥର 9 ବର୍ଷ ରହିଲି, କିନ୍ତୁ ଥରେ ମାତ୍ର ଷ୍ଟ୍ରକ୍ଚର ହେଇଛି। କୌଶଲ୍ୟା ଭୂମିକା ଥିଲା ପ୍ରଥମ ମୋତେ, ମୁଁ ଯେତେବେଳେ ଫିମେଲ୍ ରୋଲ୍ କରୁଥିଲି। ରାମ ବନବାସ ନାଟକ ନିଜେ ଲେଖିଛନ୍ତି ସିଏ, ତେଣୁ ଅନୁଭବୀ ସିଏ। ତେଣୁ ଯେତିକି ମାତ୍ରାରେ ମୋର ପାଥେଟିକ୍ ହେବା କଥା ରାମ ବନବାସ ନାଟକରେ, ସେତିକିରୁ କିଛି ଊଣା ହେଲା। ତେଣୁ ସେ ଆସିକିରି ମୋତେ ଏକକାଳୀନ ବହୁତ ମୋର କେଶି ଲଗା ହେଇଥିଲା, ସେ କେଶିଟାକୁ ଧରିଲେ, ସେ ଉପୁଡ଼ି ଆସିଲା, ମୋତେ ଗୋଡ଼ରେ ଆଉ ହାତରେ ବିଧା ଗୋଇଠା କିଛି ମାରି ସେ ଚାଲିଗଲେ ସାଙ୍ଗେ ସାଙ୍ଗେ।
ଆଚ୍ଛା,
ତା
ଆପଣଙ୍କ ଭଏସ ବହୁତ ସୁନ୍ଦର।
ହଁ।
ଇଏ ମର୍ଦାନା ଭଏସ ଭିତରେ ଆପଣ ଫିମେଲ ଚରିତ୍ର ଯେତେବେଳେ କରୁଥିଲେ, ସେତେବେଳେ କ'ଣ ଆପଣଙ୍କ ଭଏସକୁ ବଦଳାଇବାକୁ ପଡୁଥିଲା?
ହଁ, ନିଶ୍ଚିତ ନିଶ୍ଚିତ।
ମାନେ କେମିତି
ବର୍ତ୍ତମାନ ମୁଇଁ ତ ଯେଉଁ ଡାଇରେକ୍ସନ୍ କରୁଛି, ସୀତାର ଡାଇରେକ୍ସନ୍ କରୁଛି, ଗୀତ ବୋଲି ଦେଉଛି, ରାବଣର ବୋଲି ଦେଉଛି।
କେମିତି ଟିକେ ଶୁଣି ହବ?
କେମିତି?
ମନେ ଅଛି କିଛି?
ହଁ, ସୀତାର ରାବଣର।
ଆଜ୍ଞା
ହଁ, ସେଟା ମାୟା ରାବଣ ଆସୁଛି। ମାୟା ରାବଣ କହୁଛି କ'ଣ? ରାବଣ ବୋଲଇ ଆଗୋ ଜାନକୀ ମୁଖକୁ ଚାହିଁ ବୋଲଇ ରାବଣ, ଏଇଟା ମାୟାଟା।
ଆଜ୍ଞା
ଜାନକୀ ମୁଖକୁ ଚାହିଁ ବୋଲଇ ରାବଣ, କେଉଁ ଦେଶୁ ଆସି ତୁମେ ରହିଲ ଏ ବନ ରାମା ବର, ଆଗୋ ରାମା ବର ଗୋ, ରୂପରେ ମୋହୁଛ ତିନି ପୁର ଗୋ। ସେ ପଚାରିଲେ ତାଙ୍କର ପରିଚୟ।
ଆଜ୍ଞା,
ସୀତା ସେଇଠି କହୁଛନ୍ତି, ଜାନକୀ ବୋଲନ୍ତି ଯେ ଅଯୋଧ୍ୟା ଘର, ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଯତି ସହେ, ପିତୃ ସତ୍ୟ ପାଳି ବନବାସ ହେ।
ବା ଚମତ୍କାର। ତେବେ ଇଏ ଥିଲା, ସେଇଠି ଆପଣ ରହିଲେ 9 ବର୍ଷ, ତାପରେ ଗଲେ ନୀଳଚକ୍ର, ସେଠି ଦରମା କେତେ ଥିଲା?
ଆଜ୍ଞା, ନୀଳଚକ୍ର। ସେଠି ଆମର ଇଏ ତ 60 ଟଙ୍କା ଥିଲା, ସେଠିକି ସେତେବେଳକୁ ହେଇଗଲାଣି 200 250 ହେଇଗଲାଣି।
ବାহ,
କ'ଣ କ'ଣ ସବୁ କାହାଣୀରେ ଅଭିନୟ କରିଛନ୍ତି ସାର୍?
ମୋତେ ଏଇ କଥା ତ ହେଇଥାଏ, ମୋତେ ଫିମେଲ୍ ରୋଲରୁ ଆମର ଖୁଲଣା ସୁନ୍ଦରୀ ନାଟକ ନୀଳଚକ୍ର ଅପେରା ରଘୁନାଥ ପଣ୍ଡାଙ୍କର, ସେ ନିଜେ ଲେଖକ ଖୁଲଣା ସୁନ୍ଦରୀ ନାଟକ, ତା ଦେହରେ ମୋତେ ମିଳିଥିଲା ଚକୁଳିଆ ପଣ୍ଡା।
ଆଚ୍ଛା,
ସେ ଚକୁଳିଆ ପଣ୍ଡା, ସିଏ ଯେହେତୁ ରଘୁନାଥ ପଣ୍ଡା, ତେଣୁ ସେ ଚକୁଳିଆ ପଣ୍ଡାଙ୍କର ଗୀତଟାକୁ ସେ ଲେଖିଥିଲେ ତାକୁ ସେଇ ତା ଦେହରେ ସେ ଚକୁଳିଆ ପଣ୍ଡା ରୋଲ୍ କରିଥିଲି ବୋଲି ଯେତେବେଳେ ଏ ସୋସିଆଲର କରିବାକୁ ଆୱାରନେସ୍ କରିବାକୁ ବାହାରିଲି, ସେତେବେଳେ ପ୍ରଥମେ ମୋର ଚକୁଳିଆ ପଣ୍ଡା ହେଇକିରି ସେ ରଘୁନାଥ ପଣ୍ଡାଙ୍କ ଲେଖାର ଗୀତ ଭିକମଗା ଗୀତ 3 ପଦ ମୁଁ ବୋଲିବି।
ହଁ ହଁ,
ଭିକମଗା ଗୀତ ବୋଲିଲା ବେଳେ ସେଇଟା ସିଜିନ୍ ନୁହେଁ ଚକୁଳିଆ ପଣ୍ଡାର। ମୁଁ ଯେତେବେଳେ ଡେଙ୍ଗୁ ମ୍ୟାଲେରିଆ ଡାଇରିଆ ସମୟ ଦେବି।
ସୋସିଆଲ ମେସେଜ ଦେଲେ ଆପଣ।
ସେତେବେଳେ ଭିକମଗା ଗୀତ ବୋଲିଲା ବେଳେ ମୋର ଆର୍ଟିଷ୍ଟ ଜଣକୁ ମୁଁ ସେଟ୍ କରିଛି, ସେ ଆସି ଝଗଡ଼ା କରିବ। ସେ ଝଗଡ଼ାର ଏମ୍ କ'ଣ ରହିବ ନା, ତମେ ଭଣ୍ଡଉଛ ଲୋକଙ୍କୁ ଆସିକିରି ବେଶୀ ସିଜିନରେ, ବର୍ତ୍ତମାନ ସିଜିନ ନୁହେଁ, ସିଜିନ ତ 4 ମାସ ମାତ୍ର ଚକୁଳିଆ ପଣ୍ଡାଙ୍କର ବର୍ଷକୁ, ତମେ ଆସି ଭଣ୍ଡଉଛ କାହିଁକି? ଏଇ ସେଟା ଝଗଡ଼ା ଆରମ୍ଭ ହେବ। ସେ ଝଗଡ଼ାରେ
ସେଇଠୁ ଆଖଡ଼ାରେ ତାପରେ ପାଇକ ଆଖଡ଼ା ହୁଏ।
ନାଇଁ, ପାଇକା ଆଖଡ଼ା ପ୍ରଥମ ହୁଏ।
ଆଚ୍ଛା,
ଆଚ୍ଛା,
ତା ଭିତରେ ଯେତେବେଳେ ପାଇକା ଆଖଡ଼ା କିଛି ହେଇଗଲା ପରେ, ବର୍ତ୍ତମାନ ହେଇଗଲା ଏଇ 80
ବୟସ କେତେ ହେଲା ବର୍ତ୍ତମାନ? 80।
80 ବର୍ଷ
ଆଜ୍ଞା।
ଏବେ ବି ଆପଣ ତଲବାର ବୁଲେଇ ପାରୁଛନ୍ତି?
ହଁ, ବୁଲେଇ ପାରୁଛି। କାହିଁକି ନା ଆମର ସ୍ୱାଧୀନତା ସଂଗ୍ରାମୀ ଦୋଳଗୋବିନ୍ଦ ପ୍ରଧାନ ଆଉ ପୂର୍ବତନ ମନ୍ତ୍ରୀ ମଧ୍ୟ, ସେ ଥରେ ମୁଁ ଯେତେବେଳେ 40 ବର୍ଷ ମାଇଗ୍ରେନ୍ ପାଇଁ ଆନାଲଜେସିକ୍ ଖାଇ ଖାଇକିରି ବଞ୍ଚିଲି, ସେ ପାରାଦ୍ୱୀପରୁ ପଲାସା ଗାଡ଼ିରେ ତାଙ୍କ ସାଙ୍ଗରେ 4 ଘଣ୍ଟା ମୁଁ କଟେଇଥିଲି।
ଆଜ୍ଞା
ସେଇଠି ଯେତେବେଳେ ମୁଁ ଆଲୋଚନା କଲି ଯେ ମୋର ଆଉ ଦୁଃଖ କିଛି ନାହିଁ, ଗୋଟିଏ ଦୁଃଖ ମାତ୍ର ମାଇଗ୍ରେନ୍ ରୋଗ, ମୁଁ ଆନାଲଜେସିକ୍ ପକେଟରେ ନ ପୁରେଇଲେ ମୁଁ କୁଆଡ଼େ ବାହାରି ପାରୁନି କି ଭଏସ୍ ପାଉନି ମୋର।
ଆଜ୍ଞା
ତେଣୁ ସେ ସେଇଠି ହସିକିରି କହିଥିଲେ, ମାଇଗ୍ରେନ୍ ରୋଗ ପାଇଁ କୌଣସି ଔଷଧ ନାହିଁ, କିନ୍ତୁ ଗୋଟିଏ ମାତ୍ର ଅଛି, ଯଦି ନାକରେ 1 ଲିଟର ପାଣି ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ବ୍ୟକ୍ତି ପିଇବେ, ଲକ୍ଷ୍ମଣ ମିଶ୍ର ତାକୁ ବି ଲେଖିଛନ୍ତି, ତେଣୁ ସେ ମାଇଗ୍ରେନ୍ ଯିବାର ସମ୍ଭାବନା ଅଛି।
ଆଜ୍ଞା। ଏବଂ ଯାଇଛି?
ଏବଂ ସେ କହିଲେ, ମୁଁ 15 ମସିହା କଥା ଏଇଟା, 15 ମସିହା ଯାକେ ମୁଁ ଆନାଲଜେସିକ୍ ଖାଉଥିଲି।
ହଁ ହଁ।
ମୁଁ ତାଙ୍କୁ ଯେତେବେଳେ କଷ୍ଟରେ ଅଛି, ତାଙ୍କ କଥାକୁ ମୁଁ ଶୁଣି କୌଣସି ପ୍ରକାର କଷ୍ଟ, ହେଭି କଷ୍ଟ, କିନ୍ତୁ ସେ ମୋତେ ବୁଝେଇଥିଲେ, 3 ବର୍ଷରେ ତୁମ ଶିକ୍ଷା ସରିବ, 3 ବର୍ଷ ପରେ ରେଜଲ୍ଟ ପାଇବ। 4 ବର୍ଷ ବେଳକୁ ତୁମେ କହିବ ମୁଁ 6 ମାସ ପିଇଲେଣି କି ବର୍ଷେ ପିଇଲେଣି, ମୋର କିଛି ହେଉନାହିଁ, ସେମିତି ହେଲେ ପସ୍ତେଇ ଯିବ। 3 ବର୍ଷ ତୁମକୁ ଶିଖିବାକୁ ପଡ଼ିବ, ଯେହେତୁ 2 ଘଣ୍ଟା ସମୟ ଲାଗିବ 1 ଲିଟର ପାଣି। ତେଣୁ ସେଇଟା ଯେତେବେଳେ 5 ମିନିଟ୍ ହେଇଯିବ 3 ବର୍ଷ ପରେ ତୁମେ ଜାଣିବ ମୋର ଶିକ୍ଷା ସରିଗଲା, ତେଣିକି ରେଜଲ୍ଟ ଖୋଜିଲେ ମିଳିଯିବ। ମୁଁ 4 ବର୍ଷ ଯେତେବେଳେ ଅଧା ହେଲା, ମୁଁ ଆଉ ମାଇଗ୍ରେନ୍ ପାଇଁ ଔଷଧ ଖାଇଲି ନାହିଁ। ମାଇଗ୍ରେନ୍
ଏବଂ ସେଇଥିରେ ପୁରା ସମ୍ପୂର୍ଣ୍ଣ ଭଲ।
ପୁରା ସମ୍ପୂର୍ଣ୍ଣ ଭାବେ।
ବର୍ତ୍ତମାନ ପୁରା ସୁସ୍ଥ।
ଚମତ୍କାର।
ବହୁତ ସୁନ୍ଦର।
ଆଜ୍ଞା,
ଏଇଭଳିଆ ଗୁରୁମାନେ କେତେବେଳେ ଆସନ୍ତି ସାଙ୍ଗରେ ଏବଂ ଯେଉଁମାନେ କି ଆପଣଙ୍କୁ ବାଟ କଢ଼େଇ ନିଅନ୍ତି, ଯେମିତିକି ସେ ସାର୍ କହୁଥିଲେ। ଆମ ସହିତ ଉପେନ୍ଦ୍ର ନନ୍ଦ ଅଛନ୍ତି ଆଠଗଡ଼ରୁ।
ନମସ୍କାର, ନମସ୍କାର।
ନମସ୍କାର
ନମସ୍କାର, ଗୁଡ ମର୍ଣ୍ଣିଂ କେପି ବାବୁ, ଗୁଡ ମର୍ଣ୍ଣିଂ ଗୁଡି ମ୍ୟାଡାମ।
ଆଜ୍ଞା।
ଆଉ ଅଭିନେତା, ନିର୍ଦ୍ଦେଶକ, ପାଇକ ଆଖଡ଼ା ଗୁରୁ ଶ୍ରୀଯୁକ୍ତ ଜୟସିଂହ ସାର୍, ମୋର ନମସ୍କାର।
ନମସ୍କାର।
ମୁଁ ଆଜ୍ଞା, ଆପଣ ଜଣେ ପୁରୁଣା ଅଭିନେତା, ଦୁଆରୀ ବାବୁ, ଆର୍ତ ବାବୁ ଏସବୁ କରୁଥିଲେ, ହାତୀକାନ ଅପେରା, ବେଣୁରାମପୁର ଅପେରା।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ସେଗୁଡାକ ସବୁ ଦେଖିଥିଲି କ୍ଲାସ 3ରେ। ମୁଁ ଜଣେ ଯାତ୍ରା ପ୍ରିୟ, ଯାହା କେପି ସାର୍ ଜାଣନ୍ତି ଯେ ସେତେବେଳେ ସବୁ ଆପଣଙ୍କର ଜୟସିଂହ ସାର୍ ହଉଥିଲା ଐତିହାସିକ ନାଟକ, ଆଉ ଟିକେ ଆଗକୁ ଗଲେ କାଳ୍ପନିକ ସମୟ ହଉଥିଲା, ନହେଲେ ପୌରାଣିକ ନାଟକ ହଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ଯାତ୍ରା ଦଳ ସବୁ ସାମାଜିକ ନାଟକ କରୁଛନ୍ତି, ଆଉ କୋଉଠି ପହଞ୍ଚିଲେଣି। ସେତେବେଳେ ଅଭିନେତା ମାନେ ଘରେ ଘରେ ପାଳି କରିକି ଖାଇକିରି ଯାଇକି ଯାତ୍ରା ଅଭିନୟ କରୁଥିଲେ ରାତିରେ।
ଆଜ୍ଞା ଆଜ୍ଞା, ଗୁହାଳ ଘର ଦିଆ ହେଉଥିଲା।
ଏବେ ସବୁ କାର ଫାର ମେଣ୍ଟେନ କଲେଣି, ଯାହା ହଉ ଭଲ ଡେଭଲପ କରିଛି।
ଆଜ୍ଞା
କିନ୍ତୁ ଆପଣଙ୍କୁ ମୋର ପ୍ରଶ୍ନ ଏଇଆ ରହିବ ଯେ ସେତେବେଳେ ଘନଶ୍ୟାମ ସାହୁ ହଉ, ଜୟସିଂହ ସାର୍ ହୁଅନ୍ତୁ, ଆର୍ତ ବାବୁ ହୁଅନ୍ତୁ ବା ଦୁଆରୀ ବାବୁ ହୁଅନ୍ତୁ, ସେତେବେଳର ଅଭିନେତା ମିଳିବେ ନାହିଁ।
ଆଜ୍ଞା
ମୁଁ ରିକ୍ସାବାଲା ନାଟକ 11 ରାତି ହେଲା, 21 ରାତି ସାର୍, 21 ଡେ ଲାଇଟ୍।
ଆଜ୍ଞା ଆଜ୍ଞା ଆଜ୍ଞା, 22 ମାର୍ଗଶିର।
ସେ କଥା କେପି ସାର୍ ଜାଣିପାରିବେନି, ବୟସ ଛୋଟ ହବ, ସମ୍ମାନ ଦେଇ କହୁଛି, ଜାଣିପାରିବେନି। 21 ନାଇଟ୍ ହେଇଛି ସାର୍ କହିବେ, 21 ରାତି ମୁଁ ରିକ୍ସାବାଲା। ଛାଡ଼ନ୍ତୁ, ଏବେ ମୋର ପ୍ରଶ୍ନ ଆପଣଙ୍କୁ ଏଇଆ ଯେ ସେତେବେଳର ନାଟକ ଯାତ୍ରା ଅଭିନୟ ଆଜି ଭିତରେ କଣ ଜୟସିଂହ ସାର୍ ଆପଣ ତଫାତ ଦେଖୁଛନ୍ତି?
ଆଜ୍ଞା ଆଜ୍ଞା। ଏତିକି ମୁଁ କହିବି ଯେ ବର୍ତ୍ତମାନ ଲାଇଟ୍ ଆଉ ସାଉଣ୍ଡ ଉପରେ ବହୁତ ନିର୍ଭର କରୁଛି ଆର୍ଟିଷ୍ଟ, କିନ୍ତୁ ସେତେବେଳେ ଆମ ବେଳେ ଗୋଟିଏ ମାତ୍ର ମାଇକ୍ରୋଫୋନ୍ ମଝିରେ ଲାଗେ, ଯିଏ ସାଇଡ଼୍ରେ କହିବେ ତାଙ୍କର କମ୍ ଶୁଭେ, ଯେଉଁମାନେ ମଝିରେ କହିବେ ତାଙ୍କର ବେଶୀ ଶୁଭେ। ତେଣୁ ସେଇତିକି ବେଳର କଳାକାର ହେଇଥିବାରୁ ମୁଁ ଖାଲି ପାଟିରେ କିଛି ଆୱାରନେସ୍ କାମରେ ସେଇ ଯେଉଁ ସାଉଣ୍ଡରେ ମୁଁ ବୋଲି ପାରୁଛି, ତେଣୁ କେହି କିଛି ଦର୍ଶକ ଶୁଣିପାରୁଛନ୍ତି ଏଇ ଯେଉଁ ବଜାର ଟାଉନ୍ ଭିତରେ।
ନାଟକରେ ବି ପରିବର୍ତ୍ତନ ତ ହେଇଛି।
ନିଶ୍ଚିତ ପରିବର୍ତ୍ତନ ହେଇଛି, କାରଣ ସେତେବେଳେ ତ ସାମାଜିକ ନାଟକ ନଥିଲା, ତେଣୁ ଆମକୁ ନାରୀ ଭୂମିକାରେ ଅଭିନୟ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ତ ନାରୀ ନାରୀ, ପୁରୁଷ ପୁରୁଷ। ତେଣୁ ଆପଣ ଯେତେବେଳେ କହୁଥିଲେ ଦୈତାରୀ ପଣ୍ଡାଙ୍କ ସାର୍ଙ୍କ କଥା, ସେମାନେ ଅବଶ୍ୟ ସେ ଦୈତାରୀ ସାର୍ କରିଛନ୍ତି କିଛି, ତେଣୁ ସେ ମଝିରେ ମଝିରେ ଫିମେଲ୍ ଆକ୍ଟିଂ ବି କରନ୍ତି।
ଆଜ୍ଞା।
ତେଣୁ ସେ ତାଙ୍କଠା
ସେଠି ଚରିତ୍ର ମାଗିବାକୁ ପଡୁନଥିଲା, ଆପଣମାନଙ୍କ ପାଇଁ ଚରିତ୍ର ଲେଖା ହଉଥିଲା। ଇଏ ଏ ଚରିତ୍ର କରିବେ, ସେ ସେ ଚରିତ୍ର କରିବେ, ଏମିତି ଲେଖା ହଉଥିଲା ନା?
ନା, ଲେଖା ହେଉଥିଲା, କିନ୍ତୁ ଆମର ରଘୁନାଥ ପଣ୍ଡା ସାର୍ ଲେଖିଥିଲେ। ଜଣେ ଅଛନ୍ତି ଆପଣ ଧୀରେନ୍ଦ୍ର ମଲ୍ଲିକ ଅଛନ୍ତି, ଆପଣଙ୍କର ଜାଣିଥିବେ ତାଙ୍କୁ, ଜଣେ ସଚିବ ଥିଲେ ସଙ୍ଗୀତ ନାଟକର ପୂର୍ବରେ, ସେ ଜଣେ କଳାକାର।
ଆଜ୍ଞା
ତେଣୁ ତାଙ୍କ ବଡ଼ ଭାଇ ଆଉ ଜଣେ ଦାମୀ କଳାକାର ଥିଲେ, ସେ ଚାଲିଗଲେଣି, ସେ ଛୋଟିଆ ମଣିଷ ଆଙ୍କଠାରୁ, କିନ୍ତୁ ଦେବେନ୍ଦ୍ର ମଲ୍ଲିକ।
ଆଚ୍ଛା,
ଦେବ ମଲ୍ଲିକ, ସେ ଖାରବେଳ ଆକ୍ଟ କରିଥିଲେ।
ଆପଣ ସୋସିଆଲ ଡ୍ରାମା ହେଲା ବେଳକୁ ଯାତ୍ରା ଛାଡ଼ିଦେଲେ କ'ଣ ପାଇଁ?
ଛାଡ଼ିଦେଲି କେବଳ ଡ୍ରାମା ଅଭିନୟ କରିପାରିବିନି ବୋଲି ନୁହେଁ, ଏ ଯେଉଁ ମାଇଗ୍ରେନ୍ ମୋତେ ଗୋଟା ବ୍ୟସ୍ତ କରେଇଲା ସବୁବେଳେ। ମୁଁ ଯେତେବେଳେ ମେଡ଼ିସିନ ଖାଇବି ସେତେବେଳେ ରୋଲ୍ କରିପାରିବିନି, ଠିକ୍ ହେବନି, ଏମିତି ଅପଦସ୍ଥ ହେବାକୁ ପଡ଼ିବ, ଏମିତି ଭାବିକିରି ଛାଡ଼ିଦେଲି।
30 ବର୍ଷ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି।
ଆଜ୍ଞା।
କିନ୍ତୁ
30 ବର୍ଷ ଯେତେବେଳେ ଛାଡ଼ିଲେ ସେତେବେଳେ ଦରମା କେତେ ଥିଲା ଆପଣଙ୍କର?
ଛାଡ଼ିଲା ବେଳେ ଥିଲା ତଥାପି ସେଇ 7-8 ହଜାର,
ଛାଡ଼ିଲା ବେଳକୁ ଗୋଟେ ଯାତ୍ରା କଳାକାରର ଯେତିକି ପପୁଲାରିଟି ମିଳିବା କଥା, ଜୟସିଂହ ସାର୍ଙ୍କୁ ସେତିକି ପପୁଲାରିଟି ମିଳିପାରିଥିଲା?
8 ମସିହା କଥା। ସେଠି ମିଳିଥିଲା।
30 ବର୍ଷ ମାନେ ଲୋକଙ୍କ ପାଟିରେ ଜୟସିଂହଙ୍କ ନାଁ ରହିବା କଥା।
ହଁ, ନାଇଁ, ଏଠି କେଉଁଠି ଦାମୀ ପାର୍ଟିରେ ନଥିଲା। ସେଠି ମୋତେ କହୁଥିଲି, ଗୋଟିଏ ଥର ଷ୍ଟ୍ରକ୍ଚର ହେଇଥିଲି। ତାପରେ ମୋତେ ଦିଆହେଲା ଯେ ବଜାରରୁ ବହି ଆଣିକିରି ତାକୁ ଆମର ଯେ ଗୁରୁ ପଞ୍ଚାନନ ପ୍ରଧାନ, ସେ ତାକୁ ଗୋଟେ ଗୋଟେ ସିନ୍ ମଝିରୁ କାଟି ଦେଇକିରି ମୋ କତିକି ପଠେଇବେ। ମୁଁ ତାକୁ ଗୋଟେ ସିନ୍ ଆଗ ପଛ ପଢ଼ିକିରି ଗୋଟେ ସିନ୍ ଲେଖିକିରି ତା ଭିତରେ ପୂରେଇକିରି ତାଙ୍କ ପାଇଁ ଛାଡ଼ିବି, ସେ ତାକୁ ଓକେ କରିବେ।
ଆଚ୍ଛା
ଏମିତି ଆକାରରେ ମୋତେ ଗୋଟେ ପିଲା ବି ଦିଆହେଲା। ଆଉ ଗୋଟେ ଥର ଏମିତି ଟିକେ ମୋତେ ଗୋଟେ ରୋଲ୍ କରିବାକୁ ପଡ଼ିଲା। ମୁଁ ତା ଦେହରେ ଚକୁଳିଆ ପଣ୍ଡା କମେଡ଼ିଆନ୍ ରୋଲ୍, ଗୋଟେ ପାଥେଟିକ୍ ରୋଲ୍ ବନ୍ଧୁଆ ପାଗଳା କରିବାକୁ ପଡ଼ିଥିଲା। ସେ ବନ୍ଧୁଆ ପାଗଳା ରୋଲ୍ ଯଦି ମୁଁ କରିପାରିବିନି ଏମିତି ଭାବୁଥିଲି, ଗୋଟାଏ ସିନ୍ ମୁଁ କରିପାରିବି, ଆଉ ତେଣିକି କରିପାରିବିନି। ମୋ ଆର୍ଟିଷ୍ଟ ମାନେ ସମସ୍ତେ କହିଲେ ସେ ଆର୍ଟିଷ୍ଟ ତ ନାହିଁ, ଘରକୁ ଆସିନାହିଁ, ତେଣୁ ଆଜି ତୁମେ କର, ଆମେ ସବୁ ସହଯୋଗ କରିବୁ। ସେମାନେ ସବୁ ସହଯୋଗ କଲେ, ମୁଁ ଗୋଟିଏ ସିନ୍ କରିକିରି ପଳେଇ ଆସିଲି। ତାପରେ ଯେତେ ସିନ୍ରେ ପାଥେଟିକ୍ ରୋଲ୍ଟା ମାଡ଼ ହେଲା, ମୁଁ ଭୟରେ କରୁଥିଲି। କିନ୍ତୁ ମୁଁ କ'ଣ ଯେତେବେଳେ ଗୀତ ଚାଲିଲା, ଗୀତ ଦେହରେ ଯିଏ ଗୀତ ବୋଲୁଛନ୍ତି ସେ ଗୋଟା ମୁଁ ରିଭୁ ହେଲାଣି, ମୁଁ ଉଠୁନାହିଁ।
ଆଚ୍ଛା, ସେ ଘଟଣା ଦୁର୍ଘଟଣା ଘଟି ଯାଇଥିଲା।
ତେଣୁ ସେ ତାର କୌଣସି ହଁ, ସେ ଗୋଟାଏ ରେଙ୍ଗେଟି ମାରିଲେ, ମୋ ମୁହଁ ସିଆଡ଼କୁ ଥିଲା, ଏ ନାକ ହାଡ଼ରେ ବାଜିଲା। ମୁଁ ଏମିତି ଚମକି ପଡ଼ିକିରି ଯେମିତି ଅନେଇ ଦେଲି, ସେ ମୋତେ ଠାରୁଛନ୍ତି, ଗୀତ ବୋଲୁଛନ୍ତି, ତାର ଅର୍ଥ ଉଠିକିରି ପଳା, ଠିକ୍ ଅଛି। ତ ମୁଁ ଉଠିଲା ବେଳେ ଦର୍ଶକ ଚାହୁଁଛନ୍ତି ଏ ମାଡ଼ ଖାଇକିରି ପଡ଼ିଥିଲା, ଏ ଆର୍ଟିଷ୍ଟ କ'ଣ କହିବ।
ଆଚ୍ଛା,
ସେତେବେଳେ ସେମିତିଆ ସୁବିଧାଟାକୁ ମୁଁ ଅନୁଭବ କରି ମୁଁ କହିଲି ମୁଁ ତ ଯାଇପାରିବିନି ସେମିତି, ଆଉ କ'ଣ କହିଥିଲି ତାକୁ ମୁଁ ବି ଜାଣିନାହିଁ, ଏବେ କହିପାରିବିନି। କିନ୍ତୁ ଦର୍ଶକ ଯେତେବେଳେ ମୁଁ ଗଡ଼ିଲି କହିକିରି ସେ ଡାଇଲଗ, ଦର୍ଶକ ପ୍ରାଇଜ୍
ତାପରେ ଦର୍ଶକ ତାଳି ଦେଇଥିବେ ନିଶ୍ଚିତ
ତାଳି ଦେଇ।
ତାଳି ଦେଲେ, ପ୍ରାଇଜ୍ ଘୋଷଣା ହେଲା।
ଭାବେ। ଆଜ୍ଞା
ଆରେ ସାର୍, ପାଇକ ଆଖଡ଼ା କରିବେ ବୋଲି କେବେ ଭାବିଲେ? କାହିଁକି ଭାବିଲେ ସେଟା କରିବେ ବୋଲି,
ସେ କଥା ବି ମୁଁ ଯେତେବେଳେ 8 ମସିହାରେ ମନୋଭାବ ନେଲି, ସେତେବେଳେ ମୁଁ ନିଜକୁ ନିଜେ ପ୍ରଶ୍ନ କରି କରି ଚାଲିଲି ଯେ ପେପରରେ ଘୋଷଣା ହେଲା, ଆମର ନବୀନ ପଟ୍ଟନାୟକ କରିଥିଲେ, ପାଇକ କେତେ କାଉଣ୍ଟ କରିଥିଲେ, ଫେବୃଆରୀ 2008 ଫେବୃଆରୀ 5 ତାରିଖ ସେମାନେ ଗୋଟେ ଘୋଷଣା କଲେ ଯେ ସିପାହୀ ବିଦ୍ରୋହର ପୂର୍ତ୍ତି ଉତ୍ସବ ପାଳନ କରାଯିବ, 35 ଲକ୍ଷ ଖର୍ଚ୍ଚ ହେବ, ଡେଟ୍ ଫିକ୍ସ ହେଲା।
ଯାତ୍ରା ଛାଡ଼ିଦେବେ ବୋଲି?
ତା ପରଦିନ ଆମର ବୁଦ୍ଧିଜୀବୀମାନେ ସମସ୍ତେ ଦିଲ୍ଲୀପ ଶ୍ରୀଚନ୍ଦନ, ବିଶ୍ୱଭୂଷଣ ହରିଚନ୍ଦନ ଆଉ ପାଟଶାଣୀ ମହୋଦୟ ଏସବୁ ମିଶିକିରି କହିଲେ ଯେ ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ପାଇକ ବିଦ୍ରୋହ ହେଇଥିଲା, ଇତିହାସ କହେ।
ଆଜ୍ଞା।
ତେଣୁ ସିପାହୀ ବିଦ୍ରୋହର ପୂର୍ତ୍ତି ଉତ୍ସବ ପାଳନ କରୁଛନ୍ତି ପାଇକ ବିଦ୍ରୋହକୁ ପଛରେ ପକାଇକିରି, ଆମେ ସେଦିନ ଏଇଟା ଠିକ୍ ଲାଗୁନାହିଁ, ସେ କମ୍ପ୍ଲେନ୍ କରିବାରୁ ତା ପରଦିନ ପୁଣି ଘୋଷଣା କରିଦେଲେ ମୁଖ୍ୟମନ୍ତ୍ରୀ ଯେ ଦୁଇଟା ଯାକ ପୂର୍ତ୍ତି ଉତ୍ସବ ପାଳନ କରାହେବ।
ଆପଣ କ'ଣ ସେଇଠୁ ଡିସାଇଡ୍ କଲେ ପାଇକ ଆଖଡ଼ା କରିବେ ବୋଲି?
ସେଇଠୁ ମୁଁ ଡିସାଇଡ଼୍ କଲି ଏବଂ କାହିଁକି କଲି ବୋଲି ମୋ ହାତରେ ହେଲା ପେପର ଡିକ୍ଲାରରୁ ମୁଁ ତ କଲି, ଆଉ ଗୋଟାଏ କାହିଁକି ନହେଲା? ମୁଁ ତ ଏକୁଟିଆ କଳାକାର ନୁହେଁ, ମୁଁ ତ ଏକୁଟିଆ ପେପର ପଢ଼ୁନାହିଁ, ତେଣୁ ଆଉ ଗୋଟା କାହିଁକି ନହେଲା? ମୁଁ 15 ମସିହା ଯାକେ ନିଜକୁ ନିଜେ ପ୍ରଶ୍ନ କରିକିରି ଉତ୍ତର ପାଇଲି ଯେ ଜିନ୍, ଆମର ବିଜ୍ଞାନ କହୁଛି ଜିନ୍ କେତେ ପିଢ଼ି ଯାକେ କାମ କରିଥାଏ। ମୋର ଯେତେବେଳେ ଚାକିରି କରୁଥିଲେ, ରାଜାଙ୍କର କତିରୁ ଆଣିକିରି ପରିବାର ପୋଷଉଥିଲେ, ତେଣୁ ସେଇ ଅନ୍ନର, ରାଜା ଅନ୍ନର ରକ୍ତ ପ୍ରବାହିତ ହେଇଥିବାରୁ ବୋଧେ ମୋ ହାତରେ ଏଇଟା ତିଆରି ହେଲା, ଆଉ ଗୋଟା ହେଲା ନାହିଁ।
ଆଜି ଆପଣଙ୍କ ଅନୁଷ୍ଠାନରେ କେତେ କ'ଣ ସଦସ୍ୟ ଅଛନ୍ତି?
ଏବେ ସଦସ୍ୟ ହେଉଛନ୍ତି 56, କିନ୍ତୁ
56? ଆରେ ବାପରେ, ମହିଳାମାନେ ବି ଅଛନ୍ତି?
ପ୍ରୋଗ୍ରାମକୁ ଯିବେ। ଏ କାଲି ପରଦିନ ଆମର ଘରେ ଘରେ ତ୍ରିରଙ୍ଗା ହେଇଥିଲା, ଏଇ ଦୀପାଳି ହୋଟେଲରେ ରହୁଥିଲୁ, ଚନ୍ଦ୍ରଶେଖରପୁରରେ ଯେଉଁ ହାତୀଶୁଣି ପଡ଼ିଆରେ ହେଉଥିଲା।
ଭୁବନେଶ୍ୱର ଆସିଥିଲେ ଆପଣ?
କେତେ ଜଣ ମହିଳା ବି ଅଛନ୍ତି?
ତେଣୁ ଆମକୁ ସେ କହିଥିଲେ ମାତ୍ର 10-15 ଜଣ ଆସ, ଏତେ ଆସ ନାହିଁ। ମୁଁ କହିଲି କେତେ କହିଥିଲେ, ମୁଁ ବର୍ତ୍ତମାନ 30 ଲୋକ ଯିବେ, ନା 40 ଲୋକ ଯିବେ, 3ଟା ଟାଟା ଏସି ଗାଡ଼ି ହୁଏ, 13 13 ଜଣ ଯିବାକୁ।
କେତେ ଅଛନ୍ତି ଆପଣଙ୍କର? ବାহ, ଚମତ୍କାର। ମୁରଲୀ ଭାଇ ଅଛନ୍ତି ତାଳଚେରରୁ।
ତାଳଚେରରୁ। ନମସ୍କାର,
ନମସ୍କାର,
ନମସ୍କାର ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ମହାପ୍ରଭୁଙ୍କୁ ଗୋଟେ ଅନୁରୋଧ, ଆମର ଯୋଉ ଗଣକବି ବୈଷ୍ଣବ ପାଣିଙ୍କର କିଛି ଗୋଟେ ମହିଷାମର୍ଦ୍ଦିନୀ ହଉ, ତାଙ୍କର ଗୋଟେ ଡାଇଲଗ ଫାଇଲଗ ଶୁଣିଲାଇଛି।
ଗୀତି ନାଟ୍ୟରୁ କିଛି ଶୁଣିବାକୁ ଚାହୁଁଛନ୍ତି ଏଇଆ ତ?
ଆଜ୍ଞା।
ଆଚ୍ଛା, କିଛି ମନେ ଅଛି?
ଗୀତିନାଟ୍ୟ ସାର୍ ମନେ ଥିବ?
ହଁ, ମୋ ନିଜ ଲେଖାର ଗୀତିନାଟ୍ୟ।
ଆଜ୍ଞା,
ଆପଣଙ୍କ ଉପେନ୍ଦ୍ର,
ମନେ ଅଛି ଏତେ?
ଆପଣ ବହୁତ ଗୁଡ଼େ ଡିରେକ୍ସନ ବି ଦେଇଛନ୍ତି।
ହଁ, ଉପେନ୍ଦ୍ର ଭଞ୍ଜଙ୍କର ଲେଖା ଯେଉଁ ସ୍ୱର, ସେଇ ସ୍ୱରରେ ମୁଁ ଲେଖିଲି।
ଆଜ୍ଞା
ଆଉ ସେ ତାଙ୍କର ଉପେନ୍ଦ୍ର ଭଞ୍ଜଙ୍କର ଥିଲା ଦେଖି ନବକାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି। ମୁଁ ସେଇଟାକୁ ମୋର ଗୀତିନାଟ୍ୟ ଗଙ୍ଗା ଅଭିଶାପ, ସେ ଗଙ୍ଗା ଏଇଟା ଅଲଗା, ଗଙ୍ଗା ଅଭିଶାପ ନୁହେଁ, ଏଇଟା କୀଚକବଧ।
ଆଜ୍ଞା,
କୀଚକବଧରେ ବିରାଟ ରାଣୀ ସୁଦେଷ୍ଣାଙ୍କ କତିରେ ଯାଇକରି ଶରଣ ପଶୁଛି ନିରୁପାୟ ହୋଇକରି ସୈରିନ୍ଦ୍ରୀ, ଯିଏ ଦ୍ରୌପଦୀ ସୈରିନ୍ଦ୍ରୀ ଭୂମିକାରେ ଅଛନ୍ତି। ସେ ସୈରିନ୍ଦ୍ରୀ କହୁଛନ୍ତି କୀଚକ ମୋତେ ବଳାତ୍କାର କରିବାକୁ ଚାହୁଁଛନ୍ତି, ମା ମୋତେ ରକ୍ଷା କର। ତେଣୁ ତାଙ୍କର ଦାସୀ ହେଇଛି ଇଏ। ତେଣୁ ସୁଦେଷ୍ଣା ତାଙ୍କୁ ବୁଝାଉଛନ୍ତି।
ସେ କେମିତି ଗାଇକି ଶୁଣେଇବେ ସାର୍ ସେ କଥା? ଆଜ୍ଞା
କୃଷ୍ଣା ବିନୟ ବାଣୀ ଶୁଣି ସୁଦେଷ୍ଣା ରାଣୀ ଆରମ୍ଭନ୍ତି ବଚନ ଧୀରେ, ଘେନି ମୋର ରଜି ମନୁ ଚିନ୍ତା ବରଜି ପ୍ରବେଶ କୀଚକ ସମୀପେ ଗୋ ସହଚରୀ ଭଗିନୀ ପ୍ରାୟ ଅଟୁ ତାର, କି ପାଇଁ ଭୟ ଚିତେ ତୋର, ନିରେଖ ଜନେ ସାହା ହୋଇବେ ଚଉବାହା ଚରଣେ, ତାଙ୍କ ଲୟ କର ଗୋ ସହଚରୀ, ତାଙ୍କ ଚରଣେ ଲୟ କର। ଗୀତିନାଟ୍ୟରେ ପଦ୍ୟ।
ଆଜ୍ଞା।
ପ୍ରମୋଦ ଅଛନ୍ତି କେନ୍ଦୁଝରରୁ।
କେନ୍ଦୁଝରରୁ ନମସ୍କାର।
ନମସ୍କାର।
ନମସ୍କାର ଗୋଲକ ଭାଇ।
ଆଜ୍ଞା,
ଆଜ୍ଞା ଆଜ୍ଞା, ପଚାରନ୍ତୁ ସାର୍।
ପଚାରନ୍ତୁ।
ହଁ ଗୋଲକ ଭାଇ।
ହଁ ଭାଇ ନମସ୍କାର।
ହଁ, ମୁଁ ପ୍ରମୋଦ କହୁଛି। ସାର୍ କହିଲେ କେନ୍ଦୁଝର, କେନ୍ଦୁଝର ନା, ମୁଁ କର୍ତ୍ତୁଟାରୁ ପ୍ରମୋଦ କହୁଛି, ପଦିଆ ପଶୁଙ୍କ ଭାଇ।
ଆଚ୍ଛା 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 ଆଚ୍ଛା, ଆମର କଟକରେ ରହୁଛ ତେବେ। ହଁ ହଁ ହଁ, କୁହ କୁହ କୁହ।
ହଁ ଭାଇ, ଦେଖିକି ତମକୁ ବହୁତ ଖୁସି ଲାଗିଲା।
ହଁ, ସାଉଣ୍ଡ କାହିଁକି ଲାଗୁନି? ଟୋନ୍ଟା ଅଲଗା ଲାଗୁଛି।
ଟୋନ୍ ଅଲଗା ଲାଗୁଛି।
ହଁ, ଆଉ କ'ଣ ପଚାରିବୁ କହ।
ତମ ସାଙ୍ଗରେ। ହଁ, ଏତେ ଦିନ ପରେ ଦେଖିଲି, ବହୁତ ଖୁସି ଲାଗିଲା। ତମ ସାଙ୍ଗରେ ବି ନାଟକ କରିଛି, ଗୀତି ନାଟ୍ୟ କରିଛି, ଡ୍ରାମା କରିଛି।
ହଁ, ହଁ ହଁ, ସେସବୁ ରୋଲ୍ କରିଛନ୍ତି ମୋ ଡାଇରେକ୍ସନରେ ସବୁ।
ବହୁତ ଖୁସି ଲାଗିଲା ଦେଖି।
Thank you, thank you.
Thank you phone କରିଥିଲେ।
ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, କେତେବେଳେ କେମିତି ବି ଟିକେ କଥା ହଉଥିବେ। Thank you.
sir, ଯେତେବେଳେ ଆପଣଙ୍କ ମାଇଗ୍ରେନ୍ ଭଲ ହେଇଗଲା, ଆପଣ ପୁଣି ଥରେ ଭାବିଲେନି ଯାତ୍ରାକୁ ଯିବେ ବୋଲି?
ନାଇଁ,
କାହିଁକିନା ଏତେ ବର୍ଷର ଅଭିଜ୍ଞତା ହେଇଯାଇଥିଲା।
ସେତେବେଳକୁ ମୁଁ ୟା ଦେହରେ ପଶି ସାରିଲିଣି। ଇଏ ତ ଗୋଟେ କଳା, ରଫ୍ କଳା ହେଲେ ମଧ୍ୟ ଇଏ ଦେଶାତ୍ମକ ବାବଦରେ ଯାଉଛି। ମୁଁ ଦେଶର କିଛି ସେବା କରିବା ଉଦ୍ଦେଶ୍ୟରେ।
ଏଇ ଯୋଉ ମାନେ ଆୱାରନେସ୍ କରିବା କଥାଟେ, 20ଟା ଜିଲ୍ଲା ଆପଣ ବୁଲି ସାରିଲେଣି,
ଟେଲିଭିଜନ।
ହଁ ହଁ ହଁ,
ଏଇଟା ପଇସା ପତ୍ର ମିଳୁଛି ଆଜ୍ଞା?
ନାଇଁ ନାଇଁ, ମୁଁ ଯେଉଁ କଳାକାର ଭତ୍ତା ପାଉଛି, ରାଜ୍ୟ ସରକାରଙ୍କର 2000 ପାଉଛି, କେନ୍ଦ୍ର ସରକାରଙ୍କ 5500 ପାଉଛି।
ହଁ,
ସେ ପଇସାଟାକୁ ମୋ ପିଲା ଚାହାନ୍ତିନି। ଯଦି ଚାହିଁଥାନ୍ତେ ମୁଁ ଆୱାରନେସ୍ କରିପାରନ୍ତିନି। ମୋର ସେବା ମନୋଭାବ ଆସିଲା। କାହିଁକି ଆସିଲା ନା, ଆମେ ଯେତେବେଳେ ମା ପେଟରୁ ଜନ୍ମ ନେଇଥିଲେ, ତା ଭିତରେ ଶପଥ କରିକିରି ସମସ୍ତେ ଆସିଥିଲେ, ନିଜର କିଛି କଲେ ସମାଜର ଅନ୍ୟର କିଛି କରିବା ବୋଲି ଶପଥ ନେଇ ଆସିଥିଲେ। ଆମେ ଏଠି ସମସ୍ତେ ଭୁଲି ଯାଇଛେ ତାକୁ। ଯେଉଁମାନେ କରୁଛନ୍ତି ତାଙ୍କର କିଛି ବାହାଦୁରୀ ନାହିଁ, ଯେଉଁମାନେ ନ କରୁଛନ୍ତି ତାଙ୍କର କିଛି ଛୋଟ ହେଇଯିବାର କାରଣ ବି ନାହିଁ।
ସାର୍, ଆପଣଙ୍କ ପରିବାର, ଆପଣଙ୍କ ପରିବାର, ଆପଣଙ୍କ
କାରଣ ମୋର
ବାହାଘର କେତେ ବର୍ଷ ବୟସରେ ହେଇଥିଲା?
ବାହାଘର,
ବୟସ ହେଇଥିଲା ମୋତେ 32 ବର୍ଷ ହେଇଥିଲା, ବାହାଘର ହେଇଥିଲା।
ଆପଣ ଯାତ୍ରାରେ ଥିଲେ, ମାଉସୀ ରାଜି ହେଇଥିଲେ?
ଯାତ୍ରାରେ ଥିଲି ଆଉ ଏବଂ ଆସିକିରି ଯେତେବେଳେ ଘରେ ରହିଯାଏ, ଡିଟେନ୍ ହେଇଯାଏ, ସେ ମୁଁ କାଳେ ଯିବିନି, ଅନ୍ୟ କିଏ ଆସିଲେ ସେ ମାଲିକ ତାଙ୍କ ସ୍ତ୍ରୀ କି ନିଜକୁ ପଠେଇ ଦିଅନ୍ତି, ସେ ମୁଁ ଆଉ ବାଧ୍ୟ ହେଇକି ପଳାଏ, ଏମିତି ହେଇଯାଏ।
ଆପଣଙ୍କ ପୁଅ ଝିଅ
ମୋର 2ଟା ପୁଅ, ଏକ ଝିଅ।
ସବୁ
ନାତି ନାତୁଣୀ
ନାତି ନାତୁଣୀ ହେଇଗଲେଣି, ଝିଅର ହେଇଗଲାଣି 12-13 ବର୍ଷ, ଆଉ ମୋ ବଡ଼ ପୁଅର ଗୋଟେ ଝିଅ 7-8 ବର୍ଷ। ସିଏ ଓଡ଼ିଶୀରେ କିଛି ଆଗେଇକିରି ପୁରୀ ଢେଙ୍କାନାଳ,
ପୁଅ
ମାନେ କଳା ଆସିଛି ସେଠି ବି।
କେନ୍ଦ୍ରାପଡ଼ା।
ମାନେ ପୁଅ ଝିଅଙ୍କ ପାଖରେ କାହାର ଅଭିନୟ କଳା ନାହିଁ?
ଆଜ୍ଞା ଆଜ୍ଞା। ହଁ, ମୋ ବଡ଼ ପୁଅ ଅଛି ପାଇକ ଆଖଡ଼ାରେ, ତାର ବାଳ ବି ବହୁତ ଅଛି।
ଆଚ୍ଛା,
ସେ ପାଇକ ଆଖଡ଼ାରେ ଆସିଥିଲା କାଲି ପରଦିନ। ସେ ଗୋଟେ ଅଭିମନ୍ୟୁ ଯେଉଁ ଚକ୍ରବ୍ୟୁହ, ତା ଚାରିପଟରେ ସମସ୍ତେ ରହିଲେ, ସେ ଗୋଟେ ପ୍ଲେ ତାର ନିଜେ ସୃଷ୍ଟି କରିଛି।
ଅଭାବ ପିଲାବେଳେ ଥିଲା, ଏବେ ସବୁ ସ୍ୱଚ୍ଛଳ ହେଇଗଲାଣି।
ହଁ। ହଁ, ନିଶ୍ଚିତ।
ଆପଣଙ୍କର ଦୁଃଖ କିଛି ରହିଯାଇଛି, ଏଇଟା କରିପାରିଲିନି, ଅଭିନୟ ଟିକେ କରିଥାନ୍ତି?
ହଁ, ଦୁଃଖ କେବଳ ମୁଁ ଯେତେବେଳେ ପାଇକ ଆଖଡ଼ାଟା କଲି ସେତେବେଳେ ଭାବିଥିଲି ଯେ ମୋ ଅନ୍ତେ ଯଦି କିଛି ସାଜ ସରଞ୍ଜାମ ଆଉ ଜମି ଘର ଏଗୁଡ଼ା କରିଥିବି, ମୋର ଗୋଟାଏ ରହିବ, ନାଁ ରହିବ ଏବଂ ଐତିହାସିକ ଜିନିଷଟା ବଞ୍ଚି ରହିବ। ରାଜାଙ୍କର ପାଇକ ଥିଲେ କୁଜଙ୍ଗରେ, ମୁଁ କିମ୍ବଦନ୍ତୀ କହୁଛି, ଆମେ ତାକୁ ଉଜ୍ଜୀବିତ କରିଛେ, ପୂର୍ବରେ ଥିଲେ, କିନ୍ତୁ ସେଇଟା ଉଜ୍ଜୀବିତ କରିବା ରାଜନେତା ସରକାରୀ ମହଲରେ ଆଜି ଯାକେ ଚେଷ୍ଟା ହେଉନି। ମୁଁ ମନ୍ତ୍ରୀଙ୍କୁ କହିଛି, ସମସ୍ତଙ୍କୁ ଆପ୍ଲିକେସନ୍ କରିଛି, ଏଇଟା ବଞ୍ଚି ରହିବା ପାଇଁ ଚେଷ୍ଟା କରନ୍ତୁ। ସେ ଆସୁନି ତାଙ୍କର ସେଇ ମନୋଭାବଟା କାହିଁକି, ସେଇଟା ଟିକେ ଅବସୋସ ଦୁଃଖ।
କାହିଁକିନା ପିଲାମାନେ ଯେତେବେଳେ ଆସିବେ, ପରଫର୍ମ କରନ୍ତି, ତାଙ୍କର ବି ଟିକେ ଆଶା ଥାଏ ଆମେ ବି ଦି ପଇସା ପାଇଲେ ଆମେ ବି
ପାରିଶ୍ରମିକର।
ହଁ,
ଚଳିବୁ, ଏଇ କଳାକୁ ବଞ୍ଚେଇବୁ ବୋଲି।
ନାଇଁ, ସେମାନଙ୍କର ଆଶା ଥିଲେ ମୁଁ ସେମାନଙ୍କୁ କହିଛି ତୁମେ ଖାଲି ଭତ୍ତା ଆଶାରେ ଆସ, ସାର୍ଟିଫିକେଟ୍ ପାଇବ, ଭତ୍ତା ପାଇବ, କିନ୍ତୁ ଆମେ କଳା ପଇସା ନେବା ପାଇଁ ଏ ଆଖଡ଼ା କରିବାନି। ଆମେ ଖାଲି ଗାଡ଼ି ଭଡ଼ା ଆଉ ବାଦ୍ୟଯନ୍ତ୍ର ଯେତିକି ନେବେ ସେଇମାନଙ୍କ ପାଇଁ ଆମେ କହିଥାଉ। 30 ଲୋକ 3ଟା ଗାଡ଼ି, ତାକୁ କ'ଣ 10,000 ଟଙ୍କାକୁ ବେଶୀ ହୁଏ କି? ତେଣୁ ସେ କୁଆଡ଼େ ହେଇଯାଏ।
ସାର୍, କେତେ ରାଗି ଆପଣ?
ରାଗି ତ କୁମ୍ଭ ରାଶି ବ୍ୟକ୍ତି ଆମେ, ଟିକେ ରାଗ ନିଶ୍ଚିତ ଅଛି, ବହୁତ ରାଗେ ମୁଁ।
ଏବେ ରଖୁଛନ୍ତି?
ରାଗିବେନି, ଆପଣ ସୁସ୍ଥ ରୁହନ୍ତୁ ଏବଂ ଏମିତି ଭାବରେ ଆପଣଙ୍କର କଳା ସେବା ଚାଲିଥାଉ।
ନାଇଁ, ଭୁଲ ହେଲେ ରାଗିଥାଏ ନାହିଁ, ମୁଁ ଭାରି ନ୍ୟୁନ ହେଇଯିବି ଯଦି ଆପଣଙ୍କର ଠିକ୍ ଅଛି ବ୍ୟବହାର, କିନ୍ତୁ ଭୁଲ କଲେ ମୁଁ ତ ବାରମ୍ବାର ବୁଝଉଛି ଭୁଲ କର ନାହିଁ।
ଏଇଟା ତ ଜୟସିଂହ ଆଉ ସିଂହ ଟାଇଟେଲ ଅଛି ଯେତେବେଳେ ସେ ତ ରହିବ।
ହଁ, ଭୁଲ କଲେ ଅଳ୍ପ ଯେତିକି ରାଗିବା କଥା ଆପଣ ପସନ୍ଦ କରିବେ, ତାର 3 ଗୁଣ ମୁଁ ରାଗିଯାଏ।
ଆଉ
ସମସ୍ତେ କହନ୍ତି ଏତେ ସାଧାରଣ କଥାରେ ଏତେ ବଡ଼, କାହିଁକି ସାଧାରଣ ଭୁଲଟା ହେଉଛି?
ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, କୁଜଙ୍ଗରୁ ଆସିଲେ ଏବଂ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାର ତରଫରୁ।
ଆପଣ ଏଇ ଯେଉଁ କଳାକୁ ନିସ୍ୱାର୍ଥପର ଭାବରେ ସମାଜ ସେବା ମାଧ୍ୟମରେ ନେଉଛନ୍ତି, ସେଟା ଆପଣଙ୍କ ଆଉ ଆପଣଙ୍କ
ଆଜ୍ଞା
ଅନୁଷ୍ଠାନକୁ ବହୁତ ବହୁତ ଶୁଭେଚ୍ଛା।
ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ସମୟ ହୋଇଛି ଶେଷ, ତେଣୁ ଆଜି ପାଇଁ ନେଉଛୁ ବିଦାୟ। ଆସନ୍ତା ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କୁ ନେଇ ପହଞ୍ଚିବୁ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ।
ବ୍ରେକଫାଷ୍ଟ ଓଡ଼ିଶାରେ କେବଳ ନ୍ୟୁଜ୍ 7ରେ। Have a good day.
Bye bye.